ଲିଗ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଖେଳାଳି। ସୁରକ୍ଷିତ ଭାବରେ ବିମାନ ବନ୍ଦରରୁ ହୋଟେଲକୁ ଗଲେ। ପଞ୍ଚତାରକା ହୋଟେଲରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ। କାଲିଠାରୁ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ନବୀନ ନିବାସ ଆଗରେ ମହିଳାଙ୍କର ଆତ୍ମହତ୍ୟା ଉଦ୍ୟମ। 23 ବର୍ଷ ଧରି ପୋଲିସଠାରୁ ନ୍ୟାୟ ପାଇନଥିବା ଅଭିଯୋଗ ଆଣିଲେ। ଆତ୍ମହତ୍ୟା ପାଇଁ ଗଛ ଉପରେ ଚଢ଼ିଗଲେ ମହିଳା। ଉଦ୍ଧାର କଲେ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ। ନକଲି ଔଷଧ ମାମଲାରେ ବିହାରରୁ ଗିରଫ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଲା ପୋଲିସ। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ କଟକ ଡିସିପି। ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ଓଡ଼ିଶାକୁ ଆସୁଥିବା ଫେକ୍ ମେଡିସିନ ପଛରେ ସମ୍ପୃକ୍ତି ଥିବା ସୂଚନା ଦେଲେ ଡିସିପି। ପୁଣି ପଦାରେ ପଡ଼ିଲା ଦୂତୀ ସରସ୍ୱତୀଙ୍କର ଫେସବୁକ୍ କଳି। ଜଣେ ଯୁବତୀଙ୍କ ସହିତ ଭଉଣୀ ସରସ୍ୱତୀ ଚାନ୍ଦ ଉଠାଇଥିବା କିଛି ଫଟୋକୁ ନେଇ ଆକ୍ଷେପ କଲେ ଦୂତୀ। ସେପଟେ ଦୂତୀଙ୍କୁ ଟାର୍ଗେଟ କରି ଚେତାବନୀ ଦେଲେ ସରସ୍ୱତୀ। ଲେଖିଲେ, ବାପା ମାଙ୍କୁ ଅସମ୍ମାନ କଲେ ଜୀବନ ନଷ୍ଟ କରିଦେବି। ଧର୍ମେନ୍ଦ୍ର ମୃତ୍ୟୁକୁ ନେଇ ମନ୍ତ୍ରୀ ସମୀର ଦାସଙ୍କ ବିରୋଧରେ ରାଲି। ବିଜେପି ଯୁବ ମୋର୍ଚ୍ଚାର ବିକ୍ଷୋଭ ପ୍ରଦର୍ଶନ। ସେପଟେ ଫରେନ୍ସିକ୍ ଲ୍ୟାବକୁ ଗଲା ମୃତ ଧର୍ମେନ୍ଦ୍ରଙ୍କର ମୋବାଇଲ। ସ୍କାନରରେ ଜିଲ୍ଲା ପରିଷଦ ସଭ୍ୟଙ୍କ ରୋଷେୟା ପରିବାର। ଆସିଲା ଭୁବନେଶ୍ୱର କ୍ଲବ ସଭାପତି ନିର୍ବାଚନ ଫଳାଫଳ। ଲଗାତାର ଦ୍ୱିତୀୟ ଥର ସଭାପତି ନିର୍ବାଚିତ ହେଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ପାଇଛନ୍ତି 81.5% ଭୋଟ। ଦିଲ୍ଲୀପ ରାଉତରାୟ ହେଲେ ସାଧାରଣ ସମ୍ପାଦକ। କୋଟିଆ ସୀମାରେ ବୁଲୁଛି ଆନ୍ଧ୍ରରେ ଆତଙ୍କର କାରଣ ସାଜିଥିବା ମହାବଳ। ଟ୍ୱିଟ୍ କରି ସୂଚନା ଦେଲେ କୋରାପୁଟ ଜିଲ୍ଲାପାଳ। ସଜାଗ ଓଡ଼ିଶା ଓ ଆନ୍ଧ୍ରର ବନ ବିଭାଗ ବାରମ୍ବାର ସ୍ଥାନ ପରିବର୍ତ୍ତନ କରୁଥିବା ସୂଚନା।